ଯୋଉମାନେ ଆସିଛନ୍ତି, ଆମର ଗୋଟାଏ ଜିନିଷ ଅଭାବ ରହୁଛି, ସେଇଟା ହେଲା ଫଣ୍ଡିଂ। ଫଣ୍ଡିଂ ଆମେ କୋଉଠୁ ଆଣିବା? ମତେ କିଛି ଲୋକ କୋଶ୍ଚିନ୍ କଲେ, ଆମ ଢେଙ୍କାନାଳ ଜିଲ୍ଲାରେ ବିଭିନ୍ନ ପ୍ରାନ୍ତରେ ମୁଁ ଯୋଉ କାର୍ଯ୍ୟକ୍ରମ, କୋଉଠି କୋଉ ଗରିବ ପରିବାରକୁ ଭେଟିବା ହଉ, କୋଉଠି କାହାକୁ ରାସନ ସାମଗ୍ରୀ ସାହାଯ୍ୟ କରିବା ହଉ, କୋଉଠି ଅନ୍ୟ ସାହାଯ୍ୟ ହଉ, ମତେ ପ୍ରାୟ ପଚାରନ୍ତି ଯେ ଭାଇ, ଆପଣ ପଇସା କୋଉଠୁ ଆଣୁଛନ୍ତି, ଫଣ୍ଡିଂ କିଏ ଦଉଛି? ଆପଣଙ୍କୁ ନିଶ୍ଚିତ କୋଉ ପଲିଟିକାଲ ପାର୍ଟି ଦଉଥିବ, ନହେଲେ ଆପଣ 3000, 4000, 5000 ଏଇଭଳି ଫଣ୍ଡିଂ କୋଉଠୁ ଆଣୁଛନ୍ତି, ସାହାଯ୍ୟ କରୁଛନ୍ତି ନା ଆପଣ ନିଜେ ଦଉଛନ୍ତି? ମୁଁ ତାଙ୍କୁ ଗୋଟିଏ କଥା କହିଲି ଯେ ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ଯଦି ଆମର ମନୋବଳ ଦୃଢ଼ ଥିବ, ପଇସା ଆପଣ ବି ବର୍ତ୍ତମାନ ଏଇଠି ଦେବେ। ସେ କହିଲା, ହଁ, ନିଶ୍ଚିତ ଦେବି। ମୁଁ କହିଲି, ତାହେଲେ ଏଭଳି କୋଶ୍ଚିନ୍ର କୌଣସି ଯଥାର୍ଥତା ନାହିଁ। କିନ୍ତୁ ସବୁ ସେବାରେ ପଇସା ବି ଲାଗେ ନାହିଁ। ଏମିତି କିଛି ସେବା ଅଛି ଯେଉଁଠି ବିନା ପଇସାରେ ମଧ୍ୟ ସେବା ହୋଇଯାଏ। ମନେକର ଆପଣଙ୍କ ପାଖରେ ଧନ ଅଛି, କିନ୍ତୁ ଆପଣଙ୍କ ପାଖରେ ଲୋକବଳ ନାହିଁ ଏବଂ ଆପଣଙ୍କ ପାଖରେ ଯଦି ଆମର ସଭ୍ୟ ପହଞ୍ଚିକି ଆପଣଙ୍କୁ ଅସୁବିଧା ସମୟରେ ଆପଣଙ୍କ ଚିକିତ୍ସା କରେଇକି ଆପଣଙ୍କ ଖର୍ଚ୍ଚରେ ଘରକୁ ସୁସ୍ଥ କରି ଫେରିଲେ, ଆପଣଙ୍କ ପାଖରେ ରାତି ଅନିଦ୍ରା ହୋଇ ଜଗିକି ରହିଲେ, that is called social work. That is called social work. Social work କେବଳ ଇଏ ନୁହେଁ ଯେ ଖାଲି ପଇସା ଖର୍ଚ୍ଚ ହବ। There is a